ଜୟ ଜଗନ୍ନାଥ ଓଡ଼ିଶା। ଆଜି ଅଗଷ୍ଟ 15 ତାରିଖ ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଇ ଦେଖନ୍ତୁ। ଏଇଥିପାଇଁ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ଆପଣମାନେ ଅଳ୍ପ କିଛି ସମୟ ମଧ୍ୟରେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ ଦେବା ସହିତ ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ପରବର୍ତ୍ତୀ ଖବର। ନୂଆ ଢାଞ୍ଚାରେ ମେଟ୍ରୋ ପାଇଁ ଗଠନ ହେବ ଟେକ୍ନିକାଲ କମିଟି, ନଗର ଉନ୍ନୟନ ମନ୍ତ୍ରୀ। ଓଡ଼ିଶାର ମେଟ୍ରୋ ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯିବ। କେନ୍ଦ୍ର ସରକାରଙ୍କ ସହଯୋଗରେ ରାଜ୍ୟରେ ମେଟ୍ରୋ ପ୍ରକଳ୍ପ କରାଯିବ। ନୂଆ ଢାଞ୍ଚାରେ ମେଟ୍ରୋ ପାଇଁ ଟେକ୍ନିକାଲ କମିଟି ଗଠନ ହେବ ବୋଲି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ପ୍ରଦାନ କରିଛନ୍ତି। ଏହି କମିଟି ବିଭିନ୍ନ ସହରକୁ ଯାଇ ସ୍ଥିତି ଅନୁଧ୍ୟାନ କରିବେ। ନୂଆ ଟ୍ରାକ୍ ନେଇ କମିଟି ରିପୋର୍ଟ ଦେବେ। ମେଟ୍ରୋ ପ୍ରକଳ୍ପକୁ ନେଇ ମନ୍ତ୍ରୀସ୍ତରୀୟ ସବକମିଟିର ଦ୍ୱିତୀୟ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଥିବା ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି। ବୈଠକରେ କମ୍ପ୍ରିହେନ୍ସିଭ୍ ମୋବିଲିଟି ପ୍ଲାନ୍ ତିଆରି ହୋଇଛି। ପରବର୍ତ୍ତୀ ଖବର। ଏଣିକି ସୁନା ଭଳି ଗ୍ରାହକଙ୍କୁ ମିଳିବ ଅସଲି ରୂପା। ସେପ୍ଟେମ୍ବର 1ରୁ ରୂପା ଗହଣାରେ ହଲମାର୍କିଂ। ସୁନା ପରେ ଏବେ ସରକାର ରୂପା ଗହଣାର ହଲମାର୍କିଂକୁ ଲାଗୁ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସେପ୍ଟେମ୍ବର 1ରୁ ବ୍ୟବସାୟୀଙ୍କ ପାଇଁ ଏହାକୁ ଇଚ୍ଛାମୂଳକ ଆଧାରରେ ଲାଗୁ କରାଯିବ। ସୁନା ଭଳି ଏହା 6 ଗ୍ରେଡ୍ ରୂପା ଗହଣା ଉପରେ ଲାଗୁ ହେବ। ଚାନ୍ଦି ଉପରେ 6 ଅଙ୍କ ବିଶିଷ୍ଟ HUID hallmarking କାର୍ଯ୍ୟକାରୀ ହେବ। ହଲମାର୍କିଂରୁ ଶୁଦ୍ଧତାର ଗ୍ୟାରେଣ୍ଟି ମିଳିଥାଏ। ଏହା ଦର୍ଶାଯାଇଛି ଯେ ଗହଣାରେ ଦିଆଯାଇଥିବା ରୂପା କେତେ ଶୁଦ୍ଧ। ଏହାଦ୍ୱାରା ଗ୍ରାହକଙ୍କ ଭରସା ବଢ଼ିଥାଏ। ସରକାର 2024 ଏପ୍ରିଲ 1ରୁ ସୁନା ଏବଂ ଏହାର ଆଭୂଷଣ ଉପରେ ଅନିବାର୍ଯ୍ୟ ଭାବେ ହଲମାର୍କିଂ ଲାଗୁ କରିଥିଲେ। ପରବର୍ତ୍ତୀ ଖବର। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ବ୍ଲକଗ୍ରାଣ୍ଟ ଅଧ୍ୟାପକ ପାଇବେ ଗ୍ରାଣ୍ଟିନେଡ୍ ସୁବିଧା। ଏଣିକି 488 ବ୍ଲକଗ୍ରାଣ୍ଟର ଅଧ୍ୟାପକମାନଙ୍କୁ ଗ୍ରାଣ୍ଟିନେଡ୍ ନିୟମର 2014 ପ୍ଲେସମେଣ୍ଟ ରୁଲ୍ସ ଆଧାରରେ ସମସ୍ତ ସୁବିଧା ମିଳିବ। ଏହି ବର୍ଗର ଲେକ୍ଚରର ଗ୍ରୁପ୍ ଏ ଏବଂ ରିଡର ଷ୍ଟେଟ୍ ସ୍କେଲ୍ ପାଇପାରିବେ ବୋଲି ହାଇକୋର୍ଟ ବୁଧବାର ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ହାଇକୋର୍ଟଙ୍କ ଏହି ଆଦେଶ ଫଳରେ ରାଜ୍ୟର ହଜାର ହଜାର ବ୍ଲକଗ୍ରାଣ୍ଟ ଅଧ୍ୟାପକ ଉପକୃତ ହେବେ। ଲୋକନାଥ ବେହେରାଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ବିଚାରପତି ଜଷ୍ଟିସ୍ ଡିକେ ଶ୍ରୀପଦ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କୁ 8 ସପ୍ତାହ ମଧ୍ୟରେ ସମସ୍ତ ସୁବିଧା ପ୍ରଦାନ ଲାଗି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର। ପାକିସ୍ତାନରେ ସ୍ୱାଧୀନତା ଦିବସ ପାଳନ ବେଳେ ଗୁଳିକାଣ୍ଡ, 3 ମୃତ, 60ରୁ ଅଧିକ ଆହତ। 14 ଅଗଷ୍ଟ ପାକିସ୍ତାନର ସ୍ୱାଧୀନତା ଦିବସ। ଭାରତର ଦିନକ ପୂର୍ବରୁ ପାଳନ ହୁଏ ସ୍ୱତନ୍ତ୍ରତା ଦିବସ। କରାଚିରେ ପାକିସ୍ତାନର ସ୍ୱାଧୀନତା ଦିବସ ପାଳନ ଉତ୍ସବରେ ଘଟିଛି ଅଘଟଣ। ଗୁଳିମାଡ଼ରେ ପ୍ରାଣ ହରାଇଛନ୍ତି 3 ଜଣ। ଏହାସହ 60ରୁ ଅଧିକ ଗୁଳିମାଡ଼ରେ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ବରିଷ୍ଠ ନାଗରିକ ଓ ଜଣେ 8 ବର୍ଷର ଝିଅ ସାମିଲ ଥିଲେ। ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲ ଅନୁଯାୟୀ ଜଣେ ଉଦ୍ଧାରକାରୀ ଗୁଳିମାଡ଼ ନେଇ ସୂଚନା ଦେଇଛନ୍ତି। ଆଜିଆବାଦରେ ହଠାତ୍ ଆକାଶମାର୍ଗରୁ ଗୁଳିମାଡ଼ ହୋଇଥିଲା, ଯେଉଁଥିରେ ଜଣେ ଯୁବତୀ ଆହତ ହୋଇଥିଲେ। ପରବର୍ତ୍ତୀ ଖବର। ଆମେରିକାର ଭାରତକୁ ଚେତାବନୀ, ଟ୍ରମ୍ପ ପୁଟିନ ଆଲୋଚନା ବିଫଳ ହେଲେ ଲାଗିବ ଅଧିକ ଟାରିଫ। ଆମେରିକାର ଅର୍ଥ ସଚିବ ସ୍କଟ୍ ବେସେଣ୍ଟ ଚେତାବନୀ ଦେଇଛନ୍ତି ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଆଲାସ୍କାରେ ହେବାକୁ ଥିବା ଆଲୋଚନା ଫଳପ୍ରଦ ନ ହେଲେ ଭାରତ ଉପରେ ଅଧିକ ଦ୍ୱିତୀୟକ ଟାରିଫ ଲାଗୁ ହୋଇପାରେ। ବୁଧବାର ବ୍ଲୁମବର୍ଗ ଟିଭିକୁ ଦେଇଥିବା ସାକ୍ଷାତକାରରେ ବେସେଣ୍ଟ କହିଛନ୍ତି, ଆମେ ରୁଷରୁ ତୈଳ କିଣୁଥିବା ଭାରତୀୟମାନଙ୍କ ଉପରେ ଦ୍ୱିତୀୟକ ଟାରିଫ ଲାଗୁ କରିଛୁ। ଯଦି ଆଲୋଚନା ସଫଳ ନ ହୁଏ, ତେବେ ନିର୍ବନ୍ଧନ କିମ୍ବା ଟାରିଫ ବୃଦ୍ଧି ହୋଇପାରେ। ପରବର୍ତ୍ତୀ ଖବର। ଅସୀମ ମୁନିରଙ୍କୁ ଭାରତର କଡ଼ା ଚେତାବନୀ, କୌଣସି ବଦମାସି କଲେ ପରିଣାମ ଖୁବ୍ ଯନ୍ତ୍ରଣାଦାୟକ ହେବ। ଭାରତ ବିରୁଦ୍ଧରେ ବାରମ୍ବାର ବୟାନ ଦେବା ପରେ ଗୁରୁବାର ଭାରତ ସରକାରଙ୍କ ପକ୍ଷରୁ ପାକିସ୍ତାନ ଆର୍ମି ମୁଖ୍ୟ ଅସୀମ ମୁନିରଙ୍କୁ କଡ଼ା ଜବାବ ଦିଆଯାଇଛି। ପାକିସ୍ତାନ ନିଜର ବିଫଳତାକୁ ଲୁଚାଇବାକୁ ଯାଇ ଭାରତ ବିରୋଧୀ ବୟାନବାଜିର ବ୍ୟବହାର କରୁଛି ବୋଲି ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି। ମନ୍ତ୍ରାଳୟ ପ୍ରବକ୍ତା ରଣଧୀର ଜୟସ୍ୱାଲ କହିଛନ୍ତି, କିଛିଦିନ ହେଲା ପାକିସ୍ତାନୀ ନେତୃତ୍ୱ ବାରମ୍ବାର ଭାରତ ବିରୁଦ୍ଧରେ ବେପୁରିଆ, ଯୁଦ୍ଧପ୍ରବଣ ଏବଂ ଘୃଣ୍ୟ ମନ୍ତବ୍ୟ ଦେଇ ଆସୁଥିବା ଆମେ ଦେଖୁଛୁ। ନିଜର ବିଫଳତାକୁ ଲୁଚାଇବା ପାଇଁ ବାରମ୍ବାର ଭାରତ ବିରୋଧୀ ବୟାନବାଜି କରିବା ପାକିସ୍ତାନର ଏକ ସବୁଦିନିଆ ନୀତି। ପରବର୍ତ୍ତୀ ଖବର। ବାଦଲଫଟା ବର୍ଷାରେ ବେହାଲ ଉତ୍ତର ଭାରତ। ଜମ୍ମୁ କାଶ୍ମୀର କିଶତୱାଡ଼ାରେ 15 ମୃତ, ହିମାଚଳରେ ଫ୍ଲାସ୍ ଫ୍ଲଡ୍। ଉତ୍ତର ଭାରତରେ ପ୍ରବଳ ବର୍ଷା ପରେ ବନ୍ୟା ତାଣ୍ଡବ। ରାଜଧାନୀ ଦିଲ୍ଲୀ ସହ ହିମାଚଳ ପ୍ରଦେଶ ଏବଂ ଜମ୍ମୁ କାଶ୍ମୀରରେ ଉପୁଜିଛି ସଙ୍ଗୀନ ବନ୍ୟା ସ୍ଥିତି। ବାଦଲଫଟା ବର୍ଷା ଜନଜୀବନକୁ ପ୍ରଭାବିତ କରିଛି। ଏହା ମଧ୍ୟରେ ଜମ୍ମୁ କାଶ୍ମୀର କିଶତୱାଡ଼ା ଜିଲ୍ଲାରେ ବାଦଲଫଟା ବର୍ଷା ପରେ ତାଣ୍ଡବ। ପଢ଼ାର ଅଞ୍ଚଳରେ ଗୁରୁବାର 15 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଘଟଣା ଜିଲ୍ଲାର ଚୌଷଠି ଅଞ୍ଚଳରେ ଘଟିଛି। ଦୁର୍ଘଟଣା ତୀର୍ଥଯାତ୍ରା ମାର୍ଗରେ ହୋଇଛି, ଯାହାଫଳରେ ପୁରା ଅଞ୍ଚଳରେ ଯାତ୍ରୀଙ୍କୁ ଆତଙ୍କରେ ଦୌଡ଼ାଦୌଡ଼ି କରୁଥିବାର ଦେଖିବାକୁ ମିଳୁଛି। ଯେଉଁଠାରେ ବାଦଲ ଫଟା ବର୍ଷା ହୋଇଥିଲା, ସେହି ରାସ୍ତା ମଛଲି ମାତା ମନ୍ଦିର ଆଡ଼କୁ ଯାଇଛି। ଏହି ରୁଟ୍ରେ ପ୍ରତିବର୍ଷ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ପାଇଁ ଯାଇଥାନ୍ତି। ପରବର୍ତ୍ତୀ ଖବର, ସୁସ୍ଥ ରହିବା ପାଇଁ ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ। ସରକାରୀ କାର୍ଯ୍ୟାଳୟରେ ଲାଗିବ ଡିସପ୍ଲେ ବୋର୍ଡ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଜଣେ ସୁସ୍ଥ ରହିଲେ ଭଲ କାମ କରିବେ। ସରକାରୀ ହେଉ ବା ବେସରକାରୀ ସଂସ୍ଥାରେ କାର୍ଯ୍ୟ କରୁଥିବା କର୍ମଚାରୀ ଓ ଅଧିକାରୀଙ୍କ ଶାରୀରିକ ସୁସ୍ଥତା ନିହାତି ଆବଶ୍ୟକ। ବିଶେଷ କରି ଅଣସଂକ୍ରାମକ ରୋଗର ନିରାକରଣ ପାଇଁ ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି। କାର୍ଯ୍ୟାଳୟରେ ଡିସପ୍ଲେ ବୋର୍ଡ ଲଗାଇବା ପାଇଁ ଚିଠି ହୋଇଛି। ଅଧିକ ତେଲ ଓ ଚିନି ଖାଇବେ ନାହିଁ ସରକାରୀ ଅଧିକାରୀ। ସରକାରୀ କାର୍ଯ୍ୟାଳୟରେ ଲାଗିବ display board. Oil and sugar board ଲଗାଇବାକୁ ସରକାରଙ୍କ ନିର୍ଦ୍ଦେଶ। ତେଲ ଚିନିଠାରୁ ଦୂରେଇ ରହିବାକୁ ପରାମର୍ଶ। ପରବର୍ତ୍ତୀ ଖବର, ଆଜିଠାରୁ ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଦଳିଯିବ ନିୟମ। ଏସ୍ବିଆଇ ଗ୍ରାହକଙ୍କ ପାଇଁ ଅନେକ ନିୟମ ଆଜି ବଦଳିବାକୁ ଯାଉଛି। ତେଣୁ ଆପଣ ଯଦି ଜଣେ ଏସ୍ବିଆଇ ଗ୍ରାହକ, ତେବେ ଏନେଇ ଆପଣମାନେ ସତର୍କ ହେବା ନିହାତି ଆବଶ୍ୟକ। ବ୍ୟାଙ୍କ ପକ୍ଷରୁ ଆଇଏମ୍ପିଏସ୍ ମାଧ୍ୟମରେ ଅନଲାଇନ୍ ଟଙ୍କା ପଠାଇବା ନିୟମ ପରିବର୍ତ୍ତନ କରାଯାଇଛି। ଆଜିଠାରୁ ଏଥିପାଇଁ ଚାର୍ଜ ନିଆଯିବ। ଏହି ପରିବର୍ତ୍ତନ ରିଟେଲ ଗ୍ରାହକଙ୍କ ପାଇଁ ଲାଗୁ ହେବ। ସେହିପରି କର୍ପୋରେଟ୍ ଗ୍ରାହକଙ୍କ ପାଇଁ ଏହା ସେପ୍ଟେମ୍ବର 8ରୁ ଲାଗୁ ହେବ। ଏସ୍ବିଆଇର ଏହି ନିୟମ ପରିବର୍ତ୍ତନ ଫଳରେ ପାଖାପାଖି 40 କୋଟି ଗ୍ରାହକ ପ୍ରଭାବିତ ହେବେ। ସାଧାରଣ ଭାବେ ଫଟାଫଟ ଅନଲାଇନ୍ ଟଙ୍କା ପଠାଇବା ପାଇଁ ଆଇଏମ୍ପିଏସ୍ର ବ୍ୟବହାର କରାଯାଏ। ମାତ୍ର ଏହି ନିୟମ ପରିବର୍ତ୍ତନ ଫଳରେ ଗ୍ରାହକଙ୍କୁ କିଛି ଚାର୍ଜ ଦେବାକୁ ପଡ଼ିପାରେ। ଛୋଟ ଛୋଟ କାରବାର ପାଇଁ କୌଣସି ଚାର୍ଜ ଲାଗିବ ନାହିଁ। 25 ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ ଉପରେ କୌଣସି ଶୁଳ୍କ ଲାଗିବ ନାହିଁ। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ 5 ଦିନ ଯାଏଁ ପ୍ରବଳ ବର୍ଷା। ବର୍ଷାରୁ ନିସ୍ତାର ନାହିଁ। ରାଜ୍ୟରେ ଆହୁରି 5 ଦିନ ଯାଏଁ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯେହେତୁ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ, ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାକି 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। 24 ଘଣ୍ଟାରେ ଉତ୍ତର ଆନ୍ଧ୍ର ଉପକୂଳ ଓ ଦକ୍ଷିଣ ଓଡ଼ିଶା ମଧ୍ୟ ଦେଇ ଗତି କରିବ। ତେଣୁ ଦକ୍ଷିଣ ଓଡ଼ିଶାରେ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷାକୁ ନଜରରେ ରଖି ରାୟଗଡ଼ା ଓ ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ସରକାରଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ ଏସ୍ଟିଏଫ୍। ମରିଜୁଆନା ଓ ସିନ୍ଥେଟିକ୍ ଡ୍ରଗ୍ସ କାରବାର ଉପରେ ସ୍ପେଶାଲ ଅପରେସନ ଆରମ୍ଭ। ଆନ୍ତରାଜ୍ୟ ନିଶା ବେପାରୀଙ୍କ ବେଳା ଖରାପ। ସରକାରଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ ଏସ୍ଟିଏଫ୍। ଡିଜିପି ଓ ଡିଜିପି କ୍ରାଇମଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ ହୋଇଛି ସ୍ପେଶାଲ ଅପରେସନ। ମରିଜୁଆନା ଓ ସିନ୍ଥେଟିକ୍ ଡ୍ରଗ୍ସ କାରବାର ନେଇ ରାଜ୍ୟ ବାହାର ପୋଲିସ ସହ ଯୋଗାଯୋଗ କରାଯାଇଛି। ସମସ୍ତ ଜିଲ୍ଲା ଏସ୍ପିଙ୍କ ନେତୃତ୍ୱରେ ଚାଲିଛି ଚଢ଼ାଉ। ବିଭିନ୍ନ ଖଟି ଦୋକାନ, ବସ୍ତିରେ ମୁତୟନ ହୋଇଛନ୍ତି ସାଧା ପୋଷାକଧାରୀ ପୋଲିସ। ରାଜ୍ୟରେ ଦେଖାଯାଉଥିବା ହାଇ ପ୍ରୋଫାଇଲ ନିଶା ଯଥା ମରିଜୁଆନା ଓ ସିନ୍ଥେଟିକ୍ ଡ୍ରଗ୍ସ ଉପରେ ଫୋକସ୍ କରାଯାଉଛି। ଏନ୍ସିବି, ଡିଆର୍ଆଇ ସହ ଯୋଗାଯୋଗରେ ରହିଛି ରାଜ୍ୟ ଏସ୍ଟିଏଫ୍। ପରବର୍ତ୍ତୀ ଖବର, ରାଜ୍ୟରେ ବିଜୁଳି ବିଭ୍ରାଟ ନେଇ ବର୍ଷିଲା କଂଗ୍ରେସ। କହିଲା, ବିଜୁଳି କାଟ କଲେ ଜରିମାନା ଦେବ କମ୍ପାନୀ। ରାଜ୍ୟରେ ବିଜୁଳି ବିଭ୍ରାଟ ଓ ଶୋଷଣକୁ ନେଇ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ରାଜ୍ୟରେ ପ୍ରତିଦିନ କିଛି ସମୟ ପାଇଁ ଲାଇନ୍ କଟୁଛି। 30 ଦିନରୁ ଗୋଟିଏ ଦିନ ବିଜୁଳି କଟୁଛି। ଏହି ଅଘୋଷିତ ବିଜୁଳି କାଟ ଯୋଗୁଁ ଉପଭୋକ୍ତାଙ୍କୁ ଜରିମାନାର ବ୍ୟବସ୍ଥା ଅଛି। ଏହି ଜରିମାନା ବିତରକ କମ୍ପାନୀ ଦେବ। ଓଡ଼ିଶା ବିଜୁଳି ବଳକା ରାଜ୍ୟ ବୋଲି କୁହାଯାଉଛି। ଆମ କୋଇଲା, ଆମ ପାଣି ବ୍ୟବହାର କରି ବିଜୁଳି ଉତ୍ପାଦନ ହେଉଛି। 82% କୋଇଲା, 11% ଜଳ ବିଦ୍ୟୁତ୍, 4% ସୋଲାର ଓ 3% ପବନ ସହ ଅନ୍ୟାନ୍ୟ ବାଟରୁ ବିଜୁଳି ଉତ୍ପାଦନ ହେଉଛି। ବିଜୁଳି ଉତ୍ପାଦନ କାପାସିଟି 9000 ମେଗାୱାଟ୍ରେ ପହଞ୍ଚିଗଲାଣି, କିନ୍ତୁ ଉପଭୋକ୍ତାଙ୍କୁ ବିକ୍ରି ହେଉଛି 7 ଟଙ୍କା 40 ପଇସାରେ, ଯାହାକୁ ନେଇ ବର୍ଷିଛି କଂଗ୍ରେସ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବଦଳିବ ଆର୍ମିର ରୂପରେଖ। ସେନାରେ ସାମିଲ ହେବ ସ୍ୱତନ୍ତ୍ର ଡ୍ରୋନ୍ ୟୁନିଟ୍। ସେନାରେ ସାମିଲ ହେବ ସ୍ୱତନ୍ତ୍ର ଡ୍ରୋନ୍ ୟୁନିଟ୍। ଏହା ସହ ଅଲ୍ ଆର୍ମି ବ୍ରିଗେଡକୁ ବି ସାମିଲ କରାଯିବ। ଆର୍ମିରେ ବି ସ୍ଥାନିତ ହେବ ନୂଆ ସଶସ୍ତ୍ର ବାହିନୀ। ଏନେଇ ଗତ ଜୁଲାଇ 26 ବିଜୟ ଦିବସ ଅବସରରେ ସୂଚନା ଦେଇଥିଲେ ଆର୍ମି ଚିଫ୍। 2023ରୁ 2032 ରୂପାନ୍ତରଣ ଦଶନ୍ଧି ଅବସରରେ ସେନାକୁ ସର୍ବଶକ୍ତିମାନ କରିବା ଲାଗି ହୋଇଛି ଯୋଜନା। ସେନାରେ ସାମିଲ ହେବେ ନୂଆ ବାଟାଲିୟନ ରୁଦ୍ର, ଭୈରବ, ଶକ୍ତିବାନ ଓ ଦିବ୍ୟାସ୍ତ୍ର। ଏହା ସହ ସେନାରେ ବ୍ୟାପକ ପରିବର୍ତ୍ତନ କରାଯିବ ବୋଲି ସୂଚନା ମିଳିଛି। ଚଳିତ ଅଗଷ୍ଟ ଶେଷ ସୁଦ୍ଧା ସାମିଲ ହେବ ଭୈରବ ବାଟାଲିୟନ। ଏହି ବାଟାଲିୟନ ଏଲିଟ୍ ସ୍ପେଶାଲ ଫୋର୍ସ ଓ ନିୟମିତ ବାହିନୀ ମଧ୍ୟରେ ଯୋଗସୂତ୍ର ରକ୍ଷା କରିବ। କୌଶଳଗତ ଦାୟିତ୍ୱ ନିର୍ବାହ କରିବ ଭୈରବ ବାଟାଲିୟନ। ଏହା ସମ୍ପୂର୍ଣ୍ଣ ଆଧୁନିକତା ଶୈଳୀରେ ଗଠିତ ହେବ। ସେମାନେ ଆକସ୍ମିକ ଭାବେ ହମଲା କରିବା ସହ ସୀମାପାର ହମଲା, ଶତ୍ରୁ ବାହିନୀ ଉପରେ କୌଶଳଗତ ଆକ୍ରମଣ କରିବେ। ସେହିପରି ଆର୍ମିରେ ସ୍ଥାନ ପାଇବ ଏକ ସ୍ୱତନ୍ତ୍ର ଡ୍ରୋନ୍ ୟୁନିଟ୍। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର, ବଢ଼ିଲା ପିଏମ୍ଏଫ୍ବିୱାଇ ପଞ୍ଜୀକରଣ ଅବଧି। ବଢ଼ିଲା ପିଏମ୍ଏଫ୍ବିୱାଇ ପଞ୍ଜୀକରଣ ଅବଧି। ଚଳିତ ଖରିଫ ଋତୁ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପଞ୍ଜୀକରଣ ଅବଧି ବୃଦ୍ଧି। ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବଢ଼ିଲା ପିଏମ୍ଏଫ୍ବିୱାଇ ପଞ୍ଜୀକରଣ ଅବଧି। ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ କେନ୍ଦ୍ର ଅନୁମୋଦନ କରିଥିବା ସୂଚନା। ଉଭୟ ଋଣୀ ଓ ଅଣଋଣୀ କୃଷକଙ୍କ ପାଇଁ ପଞ୍ଜୀକରଣ ଅବଧିକୁ ବୃଦ୍ଧି କରାଯାଇଛି। ଏନେଇ ସୂଚନା ଦେଲେ କୃଷି ବିଭାଗର ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ। ପରବର୍ତ୍ତୀ ଖବର, ଭ୍ରମାତ୍ମକ ବିଜ୍ଞାପନ ମାମଲା, ବାବା ରାମଦେବଙ୍କୁ ବଡ଼ ଆଶ୍ୱସ୍ତି। ପତଞ୍ଜଳି ବିରୁଦ୍ଧରେ ଆଇଏମ୍ଏର ମାମଲା ବନ୍ଦ କଲେ ସୁପ୍ରିମକୋର୍ଟ। ଯୋଗଗୁରୁ ଭାବରେ ବେଶ୍ ଜଣାଶୁଣା ବାବା ରାମଦେବ ଏବଂ ତାଙ୍କ କମ୍ପାନୀ ପତଞ୍ଜଳି ଆୟୁର୍ବେଦକୁ ଭ୍ରମାତ୍ମକ ବିଜ୍ଞାପନ ମାମଲାରେ ସୁପ୍ରିମକୋର୍ଟରୁ ମିଳିଛି ବଡ଼ ଆଶ୍ୱସ୍ତି। ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଏହି ମାମଲାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ନିର୍ଦ୍ଦେଶ ସହିତ ବାବା ରାମଦେବ ଏବଂ ଆଚାର୍ଯ୍ୟ ବାଳକୃଷ୍ଣଙ୍କ ସହିତ ପତଞ୍ଜଳି ଆୟୁର୍ବେଦ ମଧ୍ୟ ଆଶ୍ୱସ୍ତି ପାଇଛନ୍ତି। ଆପଣଙ୍କୁ ଜଣାଉଛୁ ଯେ କୋର୍ଟ ପୂର୍ବରୁ। ପରବର୍ତ୍ତୀ ଖବର, ଚେକ୍ କ୍ଲିୟର ପାଇଁ ଆଉ ଅପେକ୍ଷା କରିବାକୁ ପଡ଼ିବନି 2 ଦିନ। ଆରବିଆଇ ନେଲା ବଡ଼ ନିଷ୍ପତ୍ତି। ଚେକ୍ କ୍ଲିୟରିଂ ପାଇଁ ପ୍ରତୀକ୍ଷାର ହେବ ଅନ୍ତ। ଆଉ 2 ଦିନ ନୁହେଁ, ଏଣିକି କିଛି ଘଣ୍ଟାରେ କ୍ଲିୟର ହେବ ଚେକ୍। ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ। ଅକ୍ଟୋବର 4 ତାରିଖରୁ ଏହି ପରିବର୍ତ୍ତନ କାର୍ଯ୍ୟକାରୀ ହେବ। ଫଳରେ ପୂର୍ବରୁ ଏକ ଚେକ୍ ଆକାଉଣ୍ଟରେ କ୍ରେଡିଟ୍ ହେବାକୁ ଯେଉଁଠି 2 ଦିନ ଲାଗୁଥିଲା, ତାହା ମାତ୍ର କେଇ ଘଣ୍ଟାରେ ହୋଇଯିବ। ଆରବିଆଇର ଘୋଷଣା ଅନୁସାରେ ନୂଆ ଜ୍ଞାନକୌଶଳର ଉପଯୋଗ କରି ବ୍ୟାଙ୍କ ନୂତନ ଓ ପୁରୁଣା ଚେକ୍ ଗୁଡ଼ିକ ଯାଞ୍ଚ କରିବ। ବ୍ୟାଙ୍କର କାର୍ଯ୍ୟ ସମୟ ସହ କେଇ ଘଣ୍ଟା ବ୍ୟବଧାନରେ ଚେକ୍ କ୍ଲିୟର ହେବ। ବର୍ତ୍ତମାନ ଚେକ୍ କ୍ଲିୟର ପାଇଁ କାର୍ଯ୍ୟକାରୀ ହେଉଥିବା ପ୍ରକ୍ରିୟା ପାଇଁ 2 ଦିନ ସମୟ ଲାଗୁଛି। ଆଉ ଏହି ସମୟ ସୀମାକୁ ହ୍ରାସ କରିବା ଲାଗି ଆରବିଆଇ ସିଟିସିଏସ୍କୁ ବ୍ୟାଚ୍ ପ୍ରୋସେସିଂରୁ ନିୟମିତ କ୍ଲିୟରିଂ ସହ ଅନ୍ ରିଆଲାଇଜେସନ୍ ସେଟଲମେଣ୍ଟକୁ ଆସିବାକୁ ନିଷ୍ପତ୍ତି ନେଇଛି। ଏହାଦ୍ୱାରା ଚେକ୍ କ୍ଲିୟରାନ୍ସ କ୍ଷମତା ବଢ଼ିବା ସହ ଗ୍ରାହକ ଉନ୍ନତ ଅଭିଜ୍ଞତା ପାଇବେ। ପରବର୍ତ୍ତୀ ଖବର, ଗଙ୍ଗାଲୁର ଜଙ୍ଗଲରେ ଏନକାଉଣ୍ଟର, ଯବାନଙ୍କ ଗୁଳିରେ ଟଳିଲେ ଦୁଇ ହାର୍ଡକୋର ମାଓବାଦୀ। ଛତିଶଗଡ଼ ବିଜାପୁର ଜିଲ୍ଲାର ଗଙ୍ଗାଲୁର ଜଙ୍ଗଲରେ ଏନକାଉଣ୍ଟର। ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଯବାନଙ୍କ ଗୁଳିରେ ଦୁଇ ଜଣ ମାଓବାଦୀ ନିହତ ହୋଇଛନ୍ତି। ଏହି ଏନକାଉଣ୍ଟରରେ ଦୁଇ ଜଣ ଡିଆର୍ଜି ଯବାନ ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ବାୟୁସେନାର ହେଲିକପ୍ଟର ଯୋଗେ ରାୟପୁରକୁ ସ୍ଥାନାନ୍ତରଣ କରାଯାଇଛି। ଗଙ୍ଗାଲୁର ଜଙ୍ଗଲରେ ମାଓବାଦୀମାନେ ଲୁଚି ରହିଥିବା ନେଇ ଖବର ମିଳିଥିଲା। ଏହାପରେ ସୁରକ୍ଷା ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏହି ସମୟରେ ମାଓବାଦୀମାନେ ଗୁଳି ଚଳାଇଥିଲେ। ଯବାନମାନେ ଏହାର ପାଲଟା ଜବାବ ଦେଇଥିଲେ। ଏହି ଏନକାଉଣ୍ଟରରେ ଦୁଇ ଜଣ ମାଓବାଦୀ ନିହତ ହୋଇଛନ୍ତି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ବଡ଼ ଝଟକା, ଆଉ ମିଳିବନି ଡିଏ ଓ ଡିଆର୍। କୋଭିଡ-19 ମହାମାରୀ କାଳରେ କେନ୍ଦ୍ର ସରକାରଙ୍କ ଦ୍ୱାରା ବନ୍ଦ କରାଯାଇଥିବା କର୍ମଚାରୀଙ୍କ 18 ମାସର ମହଙ୍ଗା ଭତ୍ତା ଓ ପେନ୍ସନରଙ୍କ ବକେୟା ଡିଆର୍ ରାଶି ମିଳିବ ନାହିଁ। ସଂସଦର ମୌସୁମୀ ଅଧିବେଶନରେ ଅର୍ଥ ରାଜ୍ୟମନ୍ତ୍ରୀ ପଙ୍କଜ ଚୌଧୁରୀ ଏହା ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ଆର୍ଥିକ କାରଣ ଯୋଗୁଁ ଏହି ସମୟର ଏରିୟର ଜାରି କରିବା ସରକାରଙ୍କ ନିମନ୍ତେ ସମ୍ଭବ ନୁହେଁ। ଅର୍ଥ ରାଜ୍ୟମନ୍ତ୍ରୀଙ୍କ ଏହି ସୂଚନା ଦେଶର ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ନିରାଶ କରିଛି। ଜାନୁଆରୀ 2020ରୁ ଜୁନ୍ 21 ପର୍ଯ୍ୟନ୍ତ କେନ୍ଦ୍ର ସରକାର କର୍ମଚାରୀଙ୍କ ତିନୋଟି ଡିଏ ଓ ଡିଆର୍କୁ ଫ୍ରିଜ୍ କରିଦେଇଥିଲେ। କରୋନା କାଳର କଠିନ ଆର୍ଥିକ ପରିସ୍ଥିତିକୁ ଧ୍ୟାନରେ ରଖି ସରକାର ଏହି ନିଷ୍ପତ୍ତି ନେଇଥିଲେ। ଏହି କାଳରେ ସରକାର ମୋଟ 34,402 କୋଟି ଟଙ୍କା ସଞ୍ଚୟ କରିଥିଲେ। ହେଲେ ଏହି ରାଶି ଏବେ ବି କର୍ମଚାରୀ ଓ ପେନ୍ସନରଙ୍କୁ ମିଳିନାହିଁ। ଏଣୁ ବିଭିନ୍ନ କର୍ମଚାରୀ ସଂଗଠନ, ଫେଡେରେସନ ଓ ପେନ୍ସନର ଆସୋସିଏସନ ଲଗାତାର ସରକାରଙ୍କ ନିକଟରେ ଏହି ବକେୟା ରାଶି ଜାରି କରିବାକୁ ଦାବି କରୁଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱର ପ୍ରଥମ ପରମାଣୁ ଚାଳିତ କ୍ଷେପଣାସ୍ତ୍ରର ପରୀକ୍ଷଣ କରିବ ରୁଷ। ଆଲାସ୍କାରେ ଟ୍ରମ୍ପଙ୍କୁ ଭେଟିବା ପୂର୍ବରୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକ ବଡ଼ ଧମାକା କରିବାକୁ ଯାଉଛନ୍ତି। ସେ ରୁଷର ବାରେଣ୍ଟସ ସାଗର ନିକଟରେ ଥିବା ଏକ ଗୁପ୍ତ ପରୀକ୍ଷଣ ସ୍ଥାନରେ ବିଶ୍ୱର ପ୍ରଥମ ପରମାଣୁ କ୍ଷେପଣାସ୍ତ୍ର ପରୀକ୍ଷଣ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କୁହାଯାଉଛି ଯେ ଏହା ବିଶ୍ୱର ସବୁଠାରୁ ଭୟଙ୍କର ଅତ୍ୟନ୍ତ ଦୂରଗାମୀ କ୍ଷେପଣାସ୍ତ୍ର, ଯାହା ଟାର୍ଗେଟ ଆଖପାଖରେ 1 କିମ୍ବା 2 କିଲୋମିଟର ଅଞ୍ଚଳକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବ। ଆଜି ହେବାକୁ ଥିବା ରୁଷ ଆମେରିକା ବୈଠକ ପୂର୍ବରୁ ନିଜର ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବାକୁ ସକ୍ଷମ ନୂତନ ପରମାଣୁ ଚାଳିତ କ୍ରୁଜ୍ କ୍ଷେପଣାସ୍ତ୍ର ପରୀକ୍ଷଣ କରିସାରିଛି ମସ୍କୋ। ଆମେରିକା ଓ ୟୁକ୍ରେନ୍ ଉପରେ ଚାପ ପ୍ରୟୋଗ କରିବାକୁ ରୁଷ ଏପରି କରିପାରେ ବୋଲି କେତେକ ପାଶ୍ଚାତ୍ୟ ସାମରିକ ବିଶେଷଜ୍ଞମାନେ କହିଛନ୍ତି।